27 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଆଦାନୀ ପାୱାରର ଦମଦାର ପ୍ରଦର୍ଶନ। କମ୍ପାନୀର କନସୋଲିଡେଟେଡ୍ ପିଏଟି ପ୍ରଥମ କ୍ୱାର୍ଟରରେ ବିଜୁଳି ବିକ୍ରି 16.9% ବଢ଼ି 28.8 ବିଲିୟନ ୟୁନିଟ୍ ରହିଛି, ଯାହାକି ଗତବର୍ଷ ଏହି ସମୟରେ 24.6 ବିଲିୟନ ୟୁନିଟ୍ ରହିଥିଲା। କମ୍ପାନୀ ଏହାର ଶ୍ରେୟ ବର୍ଦ୍ଧିତ ଉତ୍ପାଦନ କ୍ଷମତା ଏବଂ ଦେଶରେ ବଢ଼ୁଥିବା ବିଜୁଳି ଆବଶ୍ୟକତାକୁ ଦର୍ଶାଉଛି। ଆଦାନୀ ପାୱାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ବି ଖିୟାଲିଆ କହିଛନ୍ତି ଯେ କମ୍ପାନୀ ପୁଣି ଥରେ ନିଜର ଉତ୍ପାଦନ କ୍ଷମତାର କୁଶଳତା ଏବଂ ଉତ୍କୃଷ୍ଟ ପରିଚାଳନାର ପ୍ରଦର୍ଶନ କରିଛି। ଆଦାନୀ ପାୱାର 45 ଗିଗାୱାଟ୍ ଉତ୍ପାଦନ କ୍ଷମତା ଲକ୍ଷ୍ୟ ନେଇ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଏବଂ ବର୍ତ୍ତମାନର ପ୍ରକଳ୍ପଗୁଡ଼ିକରେ ଦ୍ରୁତ ଗତିରେ କାର୍ଯ୍ୟ ହେଉଥିବା ସେ କହିଛନ୍ତି। ପାୱାର ପରଚେଜ୍ ଏଗ୍ରିମେଣ୍ଟ ଅନ୍ତର୍ଗତ ବିଜୁଳି ବିକ୍ରି 30.3% ବୃଦ୍ଧି ସହ 24.5 ବିଲିୟନ ୟୁନିଟ୍ ରହିଛି। ସେହିପରି ୟୁନିଟ୍ ପିଛା ଟାରିଫ 8.5% ବଢ଼ି କିଲୋୱାଟ୍ ଆୱାର ପିଛା ଏହା 5 ଟଙ୍କା 95 ପଇସା ହୋଇଛି। ଅନ୍ୟପକ୍ଷରେ ମର୍ଚାଣ୍ଟ ଏବଂ ସର୍ଟଟର୍ମ ବଜାରରେ ବିଜୁଳି ୟୁନିଟ୍ ପିଛା 13.1% ବଢ଼ି 7 ଟଙ୍କା 4 ପଇସା ହୋଇଛି। ଏହାର ପ୍ରମୁଖ କାରଣ ବଜାରରେ ମଜବୁତ ବିଜୁଳି ଆବଶ୍ୟକତାକୁ ଦର୍ଶାଉଛି। ଆଦାନୀ ପାୱାର ପକ୍ଷରୁ କର୍ପୋରେଟ୍ ଇନସଲଭେନ୍ସି ରିଜଲ୍ୟୁସନ ପ୍ରୋସେସ୍ ଅନ୍ତର୍ଗତ 180 ମେଗାୱାଟ୍ କ୍ଷମତା ବିଶିଷ୍ଟ ଚୁର୍କ ଥର୍ମାଲ ପାୱାର ପ୍ଲାଣ୍ଟ ଅଧିଗ୍ରହଣ, 2220 ମେଗାୱାଟ୍ କ୍ଷମତା ବିଶିଷ୍ଟ ଜୟପ୍ରକାଶ ପାୱାର ଭେଞ୍ଚର୍ସ ଲିମିଟେଡ୍ରେ 24% ଅଂଶଧନ ଏବଂ ପ୍ରୟାଗରାଜ ପାୱାର ଜେନେରେସନ କମ୍ପାନୀ ଲିମିଟେଡ୍ରେ 11.49% ଅଧିଗ୍ରହଣ ହୋଇଛି। କମ୍ପାନୀର ଲକ୍ଷ୍ୟ ଏହି ଅଧିଗ୍ରହଣ ଦ୍ୱାରା ଉତ୍ପାଦନ କ୍ଷମତା ବୃଦ୍ଧି କରିବା। Bureau report, Argus news.